ଅଦ୍ଭୁତ ପୀଠ ପାତାଳ ଫୁଟା ମହାଦେବ। ଶିବଙ୍କ ହାତରେ ତ୍ରିଶୂଳ ପରିବର୍ତ୍ତେ ରହିଛି ବୀଣା। କୋଣାର୍କ ମନ୍ଦିରର ବହୁ ପୂର୍ବରୁ ଗଢ଼ା ମନ୍ଦିର ପୁଣି ପୋତି ହୋଇଗଲା କେମିତି? ଏଠି ଭକ୍ତଙ୍କ ଡାକ ଶୁଣନ୍ତି ମହାଦେବ। ଯେତେବେଳେ ହୁଏ ମହାଦେବଙ୍କ ଅଭିଷେକ, ପ୍ରତ୍ୟକ୍ଷ ହୁଅନ୍ତି କଳାନାଗ।
ଏ ମନ୍ଦିରରେ ଗୋଟେ କଳା ନାଗ ବାସ କରନ୍ତି। ଯେତେବେଳେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଅଭିଷେକ କରନ୍ତି, ସିଏ ଆସି ତାର କ୍ଷୀରପାନ କରନ୍ତି ଏବଂ ତା ଭିତରେ ସେମାନେ ଯାଆନ୍ତି।
ଏଇ ଯେଉଁ ଠାକୁର ହେଉଛନ୍ତି ପାତାଳପୁତା ଠାକୁର ଏବଂ ଏଠି ଯିଏ ଯାହା ମାନସିକ କରନ୍ତି ଏବଂ ଏଠି ଏଇ ମନ୍ଦିର ଭିତରେ ଗୋଟେ ନାଗ ମାନେ ଅଛନ୍ତି, ଯେଉଁଟା କଳା ନାଗ କହନ୍ତି।
କିନ୍ତୁ ସବୁଠୁ ବଡ଼ କଥା, ଆଶ୍ଚର୍ଯ୍ୟ କଥା, ପ୍ରତ୍ୟେକଟି ଜାଗରରେ ଭକ୍ତମାନଙ୍କୁ କୃପା କରିବା ପାଇଁ କଳା ନାଗ ମଧ୍ୟ ରହିଛନ୍ତି। ଆପଣ ଯେଉଁ ଦେଖୁଛନ୍ତି ଖୋଲ ଗୁଡ଼ିକ ରହିଛନ୍ତି, ତାରି ଭିତରେ ମଧ୍ୟ ନାଗ ରହିଛନ୍ତି, ଯାହାକି ଦର୍ଶନ ମଧ୍ୟ ଭକ୍ତମାନଙ୍କୁ ଦିଅନ୍ତି।
ପ୍ରାୟ 1000 ବର୍ଷ ତଳର ଏହି ମନ୍ଦିର ସମ୍ପୂର୍ଣ୍ଣ ମାଟି ତଳେ ପୋତି ହୋଇ ରହିଥିଲା। କିଛି ଅଲୌକିକ ସଂକେତ ମିଳିବା ପରେ ଏହି ସ୍ଥାନକୁ ଖୋଳିବାକୁ ନିଷ୍ପତ୍ତି ହେଲା। ଆଉ ଧୀରେ ଧୀରେ ମାଟି ତଳୁ ଉଦ୍ଧାର ହେଲା ଏହି ଭୁବନେଶ୍ୱର ମହାଦେବଙ୍କ ପ୍ରାଚୀନ ମନ୍ଦିର। ଆଉ ମନ୍ଦିର ଭିତରେ ଦୃଶ୍ୟମାନ ହେଲା ଅଲୌକିକ ଶିବଲିଙ୍ଗ।
ଏ ମନ୍ଦିରରେ ଗୋଟେ କଳା ନାଗ ବାସ କରନ୍ତି। ଯେତେବେଳେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଅଭିଷେକ କରନ୍ତି, ସିଏ ଆସି ତାର କ୍ଷୀରପାନ କରନ୍ତି ଏବଂ ତା ଭିତରେ ସେମାନେ ଯାଆନ୍ତି। ଏବଂ ପ୍ରଚାର ପ୍ରସାର ଅଭାବ ଯୋଗୁଁ ଏହା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରୁନାହିଁ, କିନ୍ତୁ ବହୁ ଲୋକଙ୍କ ନଜରକୁ ଆସିପାରୁନାହିଁ, ଆକୁ ଜାଣିପାରୁନାହାନ୍ତି କେହି ଏଠି ଏ ପ୍ରସିଦ୍ଧ ମନ୍ଦିର ଅଛି ବୋଲି।
ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ପାତାଳ ଫୁଟାଇ ବାହାରିଛି ଏହି ଶିବଲିଙ୍ଗ। ଏହି ମନ୍ଦିରର ଶିବଲିଙ୍ଗ ପାତାଳରୁ ପ୍ରକଟ ହୋଇଥିବାରୁ ଏହା ପାତାଳଫୁଟା ମହାଦେବ ନାମରେ ପ୍ରସିଦ୍ଧ। ଏମିତିକି ମାଳିକାରେ ଉଲ୍ଲେଖ ଅଛି ଏହି ଅଲୌକିକ ମନ୍ଦିର ସମ୍ପର୍କରେ।
ସବୁଆଡ଼େ ଦେଖିଥିବେ ଆପଣମାନେ ଯେ କି ଲିଙ୍ଗ ପାତାଳ ଭିତରୁ ବାହାରିବା କଥା, କିନ୍ତୁ ଗୋଟେ ମନ୍ଦିର ମାଟି ତଳୁ ବାହାରିବା, ପାତାଳରୁ ବାହାରିବା, ଏ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ଏ ହେଉଛି ବାଲିଆ ଗୋପୀନାଥପୁର, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ ଲେଖିଛନ୍ତି, ବାଲିଆ ଗୋପୀନାଥପୁର ଭକତ ରହିବେ ଦଶ ସାର, ଦିଅଁ ପୂଜିବେ ଭୁବନେଶ୍ୱର।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରେ ଥିବା ବାଲିଆ ଗୋପୀନାଥପୁର ସ୍ଥିତ ଏହି ପ୍ରାଚୀନ ଶୈବପୀଠରେ ପ୍ରତିବର୍ଷ ଜାଗରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ।
ଜାଗର ଆପଣ ଦେଖିବେ ଏଠି ନାହିଁ ନଥିବା ଭିଡ଼ ହୁଏ, କିନ୍ତୁ ସବୁଠୁ ବଡ଼ କଥା, ଆଶ୍ଚର୍ଯ୍ୟ କଥା, ପ୍ରତ୍ୟେକଟି ଜାଗରରେ ଭକ୍ତମାନଙ୍କୁ କୃପା କରିବା ପାଇଁ ଏଠି କଳା ନାଗ ମଧ୍ୟ ରହିଛନ୍ତି। ଆପଣ ଯେଉଁ ଦେଖୁଛନ୍ତି ଖୋଲ ଗୁଡ଼ିକ ରହିଛନ୍ତି, ତାରି ଭିତରେ ମଧ୍ୟ ନାଗ ରହିଛନ୍ତି, ଯାହାକି ଦର୍ଶନ ମଧ୍ୟ ଭକ୍ତମାନଙ୍କୁ ଦିଅନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା।
ପାତାଳଫୁଟା ମହାଦେବ ମନ୍ଦିରର ପ୍ରାଚୀନତା ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ପ୍ରମାଣିତ କରିସାରିଛି। ଏହି ମନ୍ଦିରର ସ୍ଥାପତ୍ୟ ମଧ୍ୟ କୋଣାର୍କ ମନ୍ଦିରଠାରୁ ପୁରାତନ ବୋଲି ଦାବି କରାଯାଏ।
ଇଏ ବାଲିଆ ଗୋପୀନାଥପୁରର ଯେଉଁ ପୁରାତନ ଶୈବପୀଠ ରହିଛି, ଦୀର୍ଘ 1000 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପାତାଳଫୁଟା ଶୈବପୀଠ। ଏଠି ପ୍ରଭୁ ମହାଦେବଙ୍କର ପୂଜା କରାଯାଏ। ଜାଗର ବେଳେ ଶହ ଶହ ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଇଏ ହେଉଛି ସେଇ ପାତାଳଫୁଟା ମହାଦେବ ମନ୍ଦିର। ଦୀର୍ଘ ବର୍ଷ ହେଲାଣି ଏଠାରେ ଏହି ପାତାଳଫୁଟା ମହାଦେବ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଏ। ଯେଉଁ ବିଶ୍ୱାସ ରହିଛି ଯେ ଏଠାରେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ପ୍ରତ୍ୟେକ ଦିନ କିଛି ଭକ୍ତ ଆସୁଥିବା ବେଳେ ଏହା ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଯଦି ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଆନ୍ତା, ତାହେଲେ ଏଠାକୁ ଶହ ଶହ ସଂଖ୍ୟାରେ ଜିଲ୍ଲା ତଥା ରାଜ୍ୟ ବାହାର ଲୋକ ମଧ୍ୟ ଏଠାକୁ ଆସନ୍ତେ।
ପାତାଳ ଫୁଟାଇ ମହାଦେବ ପ୍ରକଟ ହେବା ପରେ ପ୍ରାୟ 1000 ବର୍ଷ ତଳେ ନିର୍ମାଣ ହୋଇଥିଲା ଏହି ମନ୍ଦିର। ତାର ଅର୍ଥ ହେଲା ମନ୍ଦିରଟି କୋଣାର୍କ ମନ୍ଦିରଠାରୁ 200 ବର୍ଷ ପୁରୁଣା। ଏହାର ପୁନରୁଦ୍ଧାର ପରେ ଏଠାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଭକ୍ତଙ୍କ ବିଶ୍ୱାସ, ଏଠାରେ ମାନସିକ କଲେ ମହାଦେବଙ୍କ ବରଦାନ ମିଳେ। ସ୍ୱୟଂ ମହାଦେବ କଳାନାଗ ରୂପରେ ଆବିର୍ଭାବ ହୁଅନ୍ତି। ସେ ହିଁ ଭୁବନେଶ୍ୱର ମହାଦେବ।
ଯିଏ ଯାହା ମନସ୍କାମନା କରିଛି ତାହା ପୂର୍ଣ୍ଣ ହେଇଛି। ଏବଂ ଜଣେ ସିଦ୍ଧ ବାବା ଉପେନ୍ଦ୍ର ବାବା ଦୀର୍ଘ ଦିନ ହେଲା ଏଠି ତାଙ୍କର ଆଶ୍ରମ ଥିଲା। ସେ ତାଙ୍କର ଦେହତ୍ୟାଗ କରିସାରିଲେଣି। ତାଙ୍କର ପ୍ରତିମୂର୍ତ୍ତି ଏବଂ ତାଙ୍କର ଯଜ୍ଞ ଧୁନି ଏବେ ମଧ୍ୟ ଜଳୁଛି। ଏପରିକି 99 ମସିହା ବାତ୍ୟାରେ ମଧ୍ୟ ସେ ଧୁନି କେବେ ହେଲେ ଲିଭି ନଥିଲା।
ମାଳିକାର ଅଷ୍ଟମ ଘଣ୍ଟରେ ମଧ୍ୟ ଏଇଟା ଅଛି ଯେ ଏଠି ଅଚ୍ୟୁତାନନ୍ଦଙ୍କର ଅଷ୍ଟମ ଘଣ୍ଟରେ ଆମର ଏଇ ଯେଉଁ ଭୁବନେଶ୍ୱର ମହାଦେବ ଏବଂ ଯେଉଁ ଆମର ଭଗବତୀ ପୀଠ ଏବଂ ଏଠି ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି, ସେ ଘଣ୍ଟରେ ମଧ୍ୟ ଏଇଟା ଅଛି। ଏଇଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଗଲେ ଲୋକମାନେ ବହୁତ ଉପକୃତ ହେବେ।
କୋଣାର୍କ ମନ୍ଦିରର ନିର୍ମାଣ ଶୈଳୀରେ ନିର୍ମିତ ଏହି ଐତିହାସିକ ଶିବପୀଠର ସ୍ଥାପତ୍ୟ, କଳା ଓ ଧାର୍ମିକ ମହତ୍ତ୍ୱ ଅପାର। ଏଠାରେ ଏକ ବିଚିତ୍ର ମହାଦେବଙ୍କ ମୂର୍ତ୍ତି ଦେଖିବାକୁ ମିଳେ, ଯାହା ଭାରତବର୍ଷରେ ଅନ୍ୟ କୌଣସି ମନ୍ଦିରରେ ଦେଖାଯାଏ ନାହିଁ। ଏଠି ମହାଦେବ ବୀଣା ଧାରଣ କରି ମାତା ପାର୍ବତୀଙ୍କ ସହ ବିରାଜମାନ କରୁଛନ୍ତି। ଏହି ଅଦ୍ଭୁତ ମୂର୍ତ୍ତିର ରହସ୍ୟ ଏବେ ମଧ୍ୟ ଅବୁଝା ହୋଇ ରହିଛି।
ମୁଁ ବି ଏଇଠି ମୋର ଯେତିକି କର୍ମ କରିବା କଥା ଗାଁ ସାଥୀ ହିସାବରେ ମୁଁ ଏଠି ବି କରିଛି। ଆଉ ମୁଁ ବହୁତ ବିଶ୍ୱାସ କରେ। ଆଉ ଠାକୁରଙ୍କର କତିରେ ବି ମୁଁ ନିଜେ ମୋ ପୁଅ ଆଉ ମୋ ଝିଅ ପାଇଁକି ମାନସିକ କରିଛି ଆଉ ରୁଦ୍ରାଭିଷେକ ବୋଲି। ଆଉ ମୁଁ ତ ଆମ ଭାଇନା କହିବା ହିସାବରେ ଏଇଠି କାଳିନାଗ ଅଛନ୍ତି। ଆଉ ଏଇଠି ଆମେ କହୁଛୁ, ଏ ମନ୍ଦିରକୁ ଯଦି ମାନ୍ୟତା ଦିଆଯାଆନ୍ତା ଆଉ ସରକାରୀ ତରଫରୁ ଯଦି କିଛି ଉନ୍ନତି କରାଯାଆନ୍ତା, ଆମ ଏଇଠିକି ନାମକରଣ ହୁଅନ୍ତା ଆଉ ବହୁ ପର୍ଯ୍ୟଟକମାନେ ଏଠିକି ଆସନ୍ତେ।
ପ୍ରାଚୀନ ଶୈବପୀଠ ଭୁବନେଶ୍ୱର ପାତାଳଫୁଟା ମହାଦେବ ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦାବି କରାଯାଇଛି।